ମାଲକାନଗିରି ଜିଲ୍ଲା ଗସ୍ତରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଓ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ମାଲକାନଗିରି ଜିଲ୍ଲାରେ କିଛିଦିନ ଧରି ଲଗାଣ ବର୍ଷା ଯୋଗୁଁ ଅନେକ ଚାଷ ଜମି ନଷ୍ଟ ହେବା ସହ ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଥିଲା। ଲଗାଣ ବର୍ଷା ଯୋଗୁଁ 326 ରାଜପଥ ପେଟେରୁ କାଙ୍ଗୁରକୁଣ୍ଡା MB 96 ପାଙ୍ଗାମପୋଲ ଉପରେ ପାଣି ବାହାରୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଗତ 2 ଦିନ ହେବ ପରିସ୍ଥିତିରେ ସୁଧାର ଆସିଛି। ତେବେ ଲଗାଣ ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟା ପରିସ୍ଥିତିକୁ ସମୀକ୍ଷା କରିବାକୁ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ମାଲକାନଗିରି ଗସ୍ତ କରି ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ନେଇ ଏକ ଏରିଆଲ ସର୍ଭେ କରିବା ସହ ଏକ ବିଶେଷ ବୈଠକରେ ଯୋଗ ଦେଇଥିଲେ।
ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ସବିଶେଷ ତଥ୍ୟ ଆସିନାହିଁ। ଯାହା ବର୍ତ୍ତମାନ ଆସିଛି, ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଡିଟେଲ୍ସ ଆସିନି। 19 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। That doesn't mean 19 ତାରିଖରୁ ବର୍ଷା ହେବ। ଲଘୁଚାପ ସୃଷ୍ଟି ହେଲା ପରେ ତା'ର ସ୍ୱରୂପ କ'ଣ ରହିବ, ତା'ର ବର୍ଷା କେତେ ହେବ, ସେ ସମ୍ପର୍କରେ ଆମକୁ ତଥ୍ୟ ଆଇଏମ୍ଡିରୁ ଆସିବ। ପାଣିପାଗ କେନ୍ଦ୍ରରୁ ଆସିଲା ପରେ ଆମେ ଇମିଡ଼ିଏଟଲି, ଯେମିତି ପ୍ରତିଦିନ ଆମର ବୁଲେଟିନ୍, ତିନିଟା ବୁଲେଟିନ୍ ଆସେ, ଆମେ ଜିଲ୍ଲାପାଳମାନଙ୍କୁ ଜଣାଇବୁ। ଏବଂ ଗତକାଲି ଭିସିରେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛୁ, ଆଗରୁ ମଧ୍ୟ ଆମେ ରେଗୁଲାରଲି କହୁଛୁ ଯେ ସମସ୍ତେ ପ୍ରିପେୟାର୍ଡ଼ ହେଇକି ରହିବେ। ବର୍ଷା ହେଲେ ପାଣି ତ ଆସିବ, ପାଣି ଆସିଲେ ଲୋ ଲେବୁଲ୍ ବ୍ରିଜ୍ ଯେଉଁଠି ଥିବ ସବମର୍ଜ ହେଇପାରେ। କିନ୍ତୁ ଚେଷ୍ଟା କରିବା ଧନ ଜୀବନକୁ କେତେ କମ୍ କ୍ଷତି ଘଟାଇବା। ଓଡ଼ିଶାର ସବୁ ଜିଲ୍ଲାରେ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ଏସବୁକୁ ମୁକାବିଲା କରିବା ପାଇଁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।